ରାୟଗଡ଼ା କଲ୍ୟାଣସିଂହପୁରରେ ଛାତ୍ରୀଙ୍କ ସହ ଜଘନ୍ୟ କାଣ୍ଡ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ। ଏନେଇ କୋର୍ଟଙ୍କ ଅନୁମତି ଲୋଡ଼ିଲା ରାୟଗଡ଼ା ପୁଲିସ। ଘଟଣାର ତଦନ୍ତ ନେଇ ପ୍ରେସମିଟ୍ ବେଳେ ଏହା କହିଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ସଂଶ୍ଳିଷ୍ଟ ଥିବା ଅନେକଙ୍କୁ ପଚରାଉଚରା କରାଯାଉଛି। କିଛି ବ୍ୟକ୍ତି ଫେରାର ଥିବା ବି ଜଣାପଡ଼ିଛି। ସେମାନଙ୍କୁ ଖୋଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଗୁରୁତର ସହିତ ଏହାକୁ ଗ୍ରହଣ କରି ତଦନ୍ତ କରୁଛି ପୁଲିସ। ଦିଲ୍ଲୀରୁ ଗବେଷଣା ପାଇଁ ଆସିଥିବା ଜଣେ ଛାତ୍ରୀ ଏବଂ ଛାତ୍ରଙ୍କ ସହିତ ଘଟିଥିବା ଭିଡ଼ ହିଂସା ଘଟଣା ରାୟଗଡ଼ା ସମେତ ଓଡ଼ିଶାକୁ ଜାତୀୟ ସ୍ତରରେ ପୁଣି ଲଜ୍ଜିତ କରିଛି। ଜାତୀୟ ସ୍ତରରେ ଚର୍ଚ୍ଚା ବଢ଼ିବା ପରେ ପୁଲିସ ଘଟଣାକୁ ରେଡ୍ ଫ୍ଲାଗ ଭୁକ୍ତ କରିଛି। 17 ତାରିଖରେ ଦୁହେଁ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରୁ ଗୁଗଲ ମ୍ୟାପ୍ ଅନୁସରଣ କରି କଳାହାଣ୍ଡି ଜିଲ୍ଲାର ଥୁଆମୂଳରାମପୁରକୁ କଲ୍ୟାଣସିଂହପୁର ଦେଇ ଯାଉଥିଲେ। ତେବେ ଧାମୁଣିପଙ୍ଗା ପଞ୍ଚାୟତ କାନ୍ଦୁଲଗୁଡ଼ା ଗାଁ ପାଖରେ ଉଭୟ ଗାଁ ଲୋକଙ୍କୁ ରାସ୍ତା ପଚାରିବା ସହିତ ଗାଁକୁ ଆସି ପିଲାଙ୍କ ସହିତ ରଜ ଦୋଳି ଖେଳି ବିସ୍କୁଟ ବଣ୍ଟନ କରିଥିଲେ। ଗ୍ରାମବାସୀ ପିଲା ଚୋର ଭାବି ଅଟକାଇ ହୋ ହାଲ୍ଲା କରିବା ସହିତ ଉତ୍ତ୍ୟକ୍ତ ଲୋକେ ଦୁଇ ଜଣଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ।
ବହୁତ ହି ନିନ୍ଦନୀୟ ଘଟଣା ଅଛି। ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୁଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି। ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ୍ କରାହଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ୍ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ୍ ଫ୍ଲାଗ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି, କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବୁ। ମୁଁ ଏଇ କେସ୍କୁ ପର୍ସନାଲି ମନିଟର ଆଉ ସୁପରଭାଇଜ କରୁଛି। ଡିଆଇଜି ସାର୍ ବି, ଯେ ରେଞ୍ଜ ଡିଆଇଜି ସାର୍ ଅଛନ୍ତି, ସେ ବି ମୋତେ ଆଉ ଆମର ଟିମ୍କୁ ସୁଟେବଲି ଗାଇଡ କରୁ। ବାକି ଯେ ବି ଅନ୍ୟାନ୍ୟ ଆକ୍ୟୁଜ ଅଛନ୍ତି, କୌଣସି ବି ଗୁରୁ ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে। ଯାହା ବି ଅନ୍ୟାନ୍ୟ sections as per the law, as per the incident ଯାହା ଅଛି, ଆମର ଗୋଟେ ସ୍ପେଶାଲ ଲିଗାଲ ଟିମ୍ ବି ବସିଛନ୍ତି। ସେମାନେ ସେଇ ଏଫଆଇଆର ଆଉ ବି ଯାହା ଅନ୍ୟାନ୍ୟ ଆମର ଯୋଉ ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ତାକୁ ତର୍ଜମା କରୁଛନ୍ତି। ସେଟା ବି ଆଡିସନ ସୁଟେବଲି ଆମେ କରୁଛୁ।
ହଠାତ୍ ତାଙ୍କ ଉପରେ ଆକ୍ରମଣ, ଏ ଗୋଟେ ଲୋକଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ଗୋଟେ ଗ୍ରୁପଟା ମିଶିଯିବେ, ଜଣେ ବାଡ଼େଇଲା ପରେ ସମସ୍ତେ ବାଡ଼େଇ ଦେବ। ଏଇଟା କେଉଁଠି ପାଠ ଅଛି? ସେମାନେ ନିରୀହ, ସେମାନେ ଲୋକମାନେ, ଗୋଟେ ଝିଅଟେ ମଧ୍ୟ ତାର ବସ୍ତ୍ର କାଢ଼ିକି ତାକୁ ଯେଉଁଭଳିଆ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଏଭଳିଆଟା ଠିକ୍ ହେଲା ନାହିଁ। ପିଲା ଚୋରି ଘଟଣା ବୋଲି ଗୋଟେ ଆଖ୍ୟା ଦେବାଟା ମଧ୍ୟ ଉଚିତ ନୁହେଁ। ଏଭଳିଆ ଘଟଣା ଯେ ଅନ୍ଧବିଶ୍ୱାସ ଘଟଣା, ଯାହା ଯେଉଁ ଗୁଣିଆ ଏବଂ ପିଲା ଚୋରି, ଏ ପାଙ୍ଗଣ ବୋଲି ଯେଉଁ ଆମ ଅଞ୍ଚଳରେ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକ ସତ ନୁହେଁ। ଆକୁ ନିଶ୍ଚୟ ଆମେ ସବୁବେଳେ ନିନ୍ଦା କରିବା କଥା ଏବଂ ହେଲେ ହିଁ ଆମ ସମାଜ ଆହୁରି ଆଗକୁ ଆଗକୁ ବଢ଼ିବ।